ହଠାତ୍ ଚାରିଆଡ଼େ ଅନ୍ଧାର ହୋଇଗଲା। ଦିନ 10ଟା ବେଳେ ଲାଗିଲା ଯେମିତି ସନ୍ଧ୍ୟା ହୋଇଗଲାଣି। ତାପରେ ପରେ ମୂଷଳ ଧାରାରେ ବର୍ଷା। ଏମିତି ବର୍ଷା ଯେ ଧାରା ଶ୍ରାବଣ ଚାଲିଛି ପରି ଜଣାପଡ଼ିଲା। ଇଏ ହେଉଛି ଆଜିର ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ପୁରୀରେ ମଧ୍ୟ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏତେ ଅନ୍ଧାରରେ ଗାଡ଼ିର ହେଡଲାଇଟ୍ ନ ଲଗାଇଲେ କିଛି ଦିଶିଲାନି। ଏହା ହେଉଛି ଅଦିନିଆ ବର୍ଷାର ପ୍ରଭାବ। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଥିଲେ ମଧ୍ୟ ଆଜି ବର୍ଷାର ପରିମାଣ ବଢ଼ିଛି। କଟକରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ତଳି ଅଞ୍ଚଳରେ ପାଣି ଯେମିତି ନ ଜମିବ, ସେଥିପାଇଁ ମଟର ପମ୍ପର ବ୍ୟବସ୍ଥା କରିଛି ସିଏମ୍ସି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
अगला 24 घंटा में नॉर्थ उड़ीसा में मोस्ट प्लेसेस में, नॉर्थ उड़ीसा का सभी डिस्ट्रिक्ट्स में सभी जगह में बारिश होने का, लाइट टू मॉडरेट आपका हल्का से मझारी बारिश होने का चांसेस है। हेवी रेनफॉल का भी चांस है। 24 आवर्स का बाद फिर बारिश कम हो जाएगा। कल मेनली कल दोपहर तक थोड़ा बारिश रहेगा, बट आज इंटीरियर उड़ीसा में आज नाइट तक ही रहेगा, उसके बाद धीरे धीरे क्लियर रहेगा। और कोस्टल उड़ीसा में कल दोपहर तक रहेगा।
କେବଳ ଯେ ଉପକୂଳ ଅଞ୍ଚଳରେ ବର୍ଷା ହେଉଛି ତା ନୁହେଁ, ବଲାଙ୍ଗୀରରେ ରାତି ତମାମ ବର୍ଷା ସହିତ ଝଡ଼ ତୋଫାନ। ସହରର ବହୁ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ୍ ତାର ଛିଣ୍ଡିଯିବାରୁ ବାଧାପ୍ରାପ୍ତ ହୋଇଛି ବିଦ୍ୟୁତ୍ ସେବା। କେତେକ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବି ହୋଇପାରିନାହିଁ। ଜୋର ପବନ ହେବାରୁ କେତେକ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ସମ୍ବଲପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ତା ସାଙ୍ଗକୁ ପୁଣି କୋହଲା ପବନରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ।
ତ ଏଥିରେ ଧନଜୀବନ ବି ନଷ୍ଟ ହେଇଛେ, ଯେନ୍ଟାକି ଘର ମାନେ ଭାଙ୍ଗି ଯାଇଛେ, ଗୋଟେ ଆଘାତ ବି ହେଇଛନ୍, ତାଙ୍କର ମୁଣ୍ଡରେ ପ୍ରବଳ ଆଘାତ ହେଇଛେ। ଫାୟାର ଟିମ୍ କି କୌଣସି ପ୍ରଶାସନ ଏନ ଦେଖା ନେଇ, ଯେନ୍ଟାକି ଆମେ ପ୍ରାଇଭେଟ ଲୋକ ଡାକିକିରି, ପ୍ରାଇଭେଟ ଲୋକ ଆମର ଏନର ପଡ଼ାବାସୀ ସବୁ ମିଶିକିରି ଗଛପତ୍ର କଟାକୁଟିରେ ଆମେ ବ୍ୟବସ୍ଥା କରୁଛୁ।
ଏନ୍ତା ପବନ ଆଇଲା ବୋଲୁଛ ଯେ ଆମେ ଘରେ ବାଟେ ବାଟେ ଶୋଇଛୁଁ, ଆର୍ ବାଙ୍କେତେଲ ଗଛ ଗୁଟେ କେଡ଼େ ନେ କେଡ଼େଟା ଆମର ଘର ଭିତରେ ପଡ଼ିଗଲା। ଘର ଉପରେ ଯେତେବେଳେ ପଡ଼ିଗଲା, ଆମେ ଚମକି କରି କବାଟ ଖୋଲି ନାଇଁ ପାରନୁ। କବାଟ ତ ଖୋଲିଲାନି, କବାଟ ନେ ପଡ଼ି ଯାଇଛେ।
ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ବର୍ଷା ସାଙ୍ଗକୁ କୋହଲା ପବନ ଯୋଗୁଁ ବଢ଼ିଛି ଶୀତ। କାଲିଠୁ 27 ତାରିଖ ଯାଏଁ କିଛି ଅଞ୍ଚଳରେ ଅଳ୍ପ ବର୍ଷା ହେବ, ତାପରେ ପାଗ ବଦଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, OTV.